ସାରା ରାଜ୍ୟରେ ଜୁଲାଇ 16 ତାରିଖ ଯାଏ ବଢ଼ିଲା ଆଂଶିକ ଲକଡାଉନ। ଲକଡାଉନ ପାଳନ ପାଇଁ 30ଟି ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି ରାଜ୍ୟ ସରକାର। କ୍ୟାଟେଗୋରୀ ଏ ରେ 20ଟି ଜିଲ୍ଲା ଆଉ କ୍ୟାଟେଗୋରୀ ବି ରେ 10ଟି ଜିଲ୍ଲାକୁ ରଖାଯାଇଛି। 5%ରୁ କମ୍ ସଂକ୍ରମଣ ଥିବା ଜିଲ୍ଲାକୁ କ୍ୟାଟେଗୋରୀ ଏ ରେ ରଖାଯାଇଛି। ସେହିଭଳି 5%ରୁ ଅଧିକ ସଂକ୍ରମଣ ଥିବା ଜିଲ୍ଲାକୁ କ୍ୟାଟେଗୋରୀ ବି ରେ ସାମିଲ କରାଯାଇଛି। ତେବେ ସବୁ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। କ୍ୟାଟେଗୋରୀ ଏ ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ରହିବ ନାହିଁ, କେବଳ ନାଇଟ୍ କର୍ଫ୍ୟୁ ଜାରି ରହିବ। କିନ୍ତୁ କ୍ୟାଟେଗୋରୀ ବି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିବ। ସାରା ରାଜ୍ୟରେ ସବୁ ଉଠା ଦୋକାନ ଖୋଲିବ, ଜଳଖିଆ ଚା ଦୋକାନ ଖୋଲିବ। ଦୋକାନୀ କେବଳ ପାର୍ସଲ ଦେଇପାରିବେ, ଦୋକାନ ପାଖରେ ବସି ଗ୍ରାହକମାନେ ଖାଇପାରିବେ ନାହିଁ। ଦିନ 2ଟା ପରେ ଲକଡାଉନ କଟକଣା ବଳବତ୍ତର ରହିବ। କିନ୍ତୁ ବଡ଼ କଥା, ରାଜ୍ୟ ସରକାର ଭାବି ଚିନ୍ତି ଏବଂ ଏଇ ଯେଉଁ ଆଂଶିକ ଲକଡାଉନରେ ଦୁଇଟି କ୍ୟାଟେଗୋରୀ କରିଛନ୍ତି, ଗୋଟିଏ ଏ କ୍ୟାଟେଗୋରୀ, ଗୋଟିଏ ପଟେ ହେଉଛି ବି କ୍ୟାଟେଗୋରୀ। ଏବଂ କ୍ୟାଟେଗୋରୀ ଏରେ ଯାଉଛନ୍ତି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ପାଖାପାଖି 17ଟି ଜିଲ୍ଲା ସହିତ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝରକୁ ମଧ୍ୟ ସାମିଲ କରାଯାଉଛି, ଯେଉଁଠି ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝରରେ କିଛି ମାତ୍ରାରେ ସଂକ୍ରମଣ କମିଛି। ଏବଂ 20ଟି ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6 ଯାଏ ଦୋକାନ ବଜାର ଖୋଲିବ। ଆଉ ଏଇ 20ଟି ଜିଲ୍ଲା ଯାହା କୁହାଯାଉଛି ଗ୍ରୀନ୍ ଜୋନ୍, ଏମାନେ ଯାଉଛନ୍ତି। ଏ ଜିଲ୍ଲା ଭିତରେ ବସ୍ ଚଳାଚଳ କରିବ, ପବ୍ଲିକ ଟ୍ରାନ୍ସପୋର୍ଟକୁ ମଧ୍ୟ ପରମିସନ ମିଳିଛି। ଅନେକ କିଛି ମଧ୍ୟ କଟକଣା କୋହଳ କରାଯାଇଛି। ମଲ୍ ତା ସହିତ ପାର୍ଲରକୁ ଛାଡ଼ିଦେଲେ ଅନ୍ୟ ସବୁ ଦୋକାନ ଏଇ 20ଟି ଜିଲ୍ଲାରେ ଖୋଲିବ, ସ୍ୱାଭାବିକ ହେବ। ଅର୍ଥାତ୍ କୋଉଠି ନା କୋଉଠି 2 ମାସ ପରେ ଜୀବନ ଜୀବିକା ଏଠି ସ୍ୱାଭାବିକ ହେଉଛି। ତା ସହିତ ବଡ଼ କଥା କୁହାଯାଇଛି ଯେ କୋଉଠି ନା କୋଉଠି ଲୋକ ନିୟମ ମାନିବା ଦରକାର। ବସ୍କୁ ଯେତେବେଳେ ପରମିସନ ମିଳିଛି, ବସ୍ ଚଳାଚଳ ଯେତେବେଳେ ସ୍ୱାଭାବିକ ହେବ, ଗୋଟିଏ ମଧ୍ୟ ସର୍ତ୍ତ ରହିଛି, ଏ ବସ୍ ଚଳାଚଳ ଗ୍ରୀନ୍ ଜୋନ୍ରୁ ହିଁ ଗ୍ରୀନ୍ ଜୋନ୍କୁ ଯିବା ଆସିବା କରିବ, ଅନ୍ୟ ଜୋନ୍କୁ ଆସିପାରିବନି। ଅର୍ଥାତ୍ କ୍ୟାଟେଗୋରୀ ବି ଜିଲ୍ଲାକୁ କ୍ୟାଟେଗୋରୀ ଏର ବସ୍ ଆସିପାରିବନି। ବସ୍ରେ ଯେତିକି ସିଟ୍ ରହିଛି, ନିର୍ଦ୍ଧାରିତ ସିଟ୍ ଅନୁସାରେ ମଧ୍ୟ ଯାତ୍ରୀ ଯିବେ। ଟ୍ୟାକ୍ସି ଅଟୋରେ ଅଟୋ ଚାଳକଙ୍କ ସହ ଯାଇପାରିବେ 2 ଜଣ ଯାତ୍ରୀ। ଯେହେତୁ ଅଟୋ ଆଉ ତା ସହିତ ଟ୍ୟାକ୍ସି ଚଳାଚଳକୁ ଅନୁମତି ମିଳୁଛି, ତେଣୁ ଗୋଟିଏ ପଟେ କୁହାଗଲା ଯେତିକି ସରକାର ନିର୍ଦ୍ଧାରଣ କରିଛନ୍ତି 2 ଜଣ ମଧ୍ୟ ଯାତ୍ରୀ ଯାଇପାରିବେ। ତା ସହିତ ଆଉ ଗୋଟିଏ ବଡ଼ କଥା, 20ଟି ଜିଲ୍ଲାରେ ଆଉଟଡୋର ଇନଡୋର ସୁଟିଂକୁ ଅନୁମତି ମିଳିଛି। ଯେତେବେଳେ ଫିଲ୍ମ ସୁଟିଂର କଥା କୁହାଯାଉଛି, ସେତେବେଳେ ଏଇ 20ଟି ଜିଲ୍ଲା ଯେଉଁ କୁହାଯାଉଛି, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା କଥା କୁହାଯାଉଛି, ଏଠି ମଧ୍ୟ ସୁଟିଂକୁ ଅନୁମତି ମିଳିଛି। ତା ସହିତ ଖୋଲା ରହିବ ଦୈନିକ ଏବଂ ସାପ୍ତାହିକ ହାଟ। ଯେଉଁ ହାଟ ଗୁଡ଼ିକ ବନ୍ଦ ରହିଥିଲା, ଏଇଥିପାଇଁ ବନ୍ଦ ରଖାଯାଇଥିଲା ଯେହେତୁ ଏଇ ଜାଗାରେ ସଂକ୍ରମଣ ବଢ଼ୁଥିଲା ଏବଂ ଅମାନିଆ ଲୋକେ ନିୟମକୁ ଉଲ୍ଲଂଘନ କରୁଥିଲେ, ତେଣୁ ଏଇ ହାଟ ଗୁଡ଼ିକ ଖୋଲିବା ପାଇଁ ଅନୁମତି କରାଯାଇଛି। ଏଇ ଜିଲ୍ଲା ଗୁଡ଼ିକରେ ବଡ଼ କଥା, ସାପ୍ତାହିକ ସଟ୍ଡାଉନ୍ ବଳବତ୍ତର ରହିବନି। ଅର୍ଥାତ୍ ଏଇ 20ଟି ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନକୁ ପ୍ରତ୍ୟାହାର କରିନେଇଛନ୍ତି ସରକାର। ତା ସହିତ ଛୋଟ ଛୋଟ ସେଲୁନ୍ ଖୋଲିବାକୁ ଅନୁମତି ମିଳିଛି। ଯେତେବେଳେ ପାର୍ଲରକୁ ବନ୍ଦ କରାଯାଉଛି, ଅନ୍ୟପଟେ ଯେତେବେଳେ ମଲ୍କୁ ବନ୍ଦ କରାଯାଉଛି ଏବଂ ଛୋଟ ସେଲୁନ୍କୁ ଖୋଲିବା ପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି ଏଇ କ୍ୟାଟେଗୋରୀ ଏ ଜିଲ୍ଲାରେ। ଏଇସବୁ ଜିଲ୍ଲାରେ ବନ୍ଦ ରହିବ ମଲ୍ ଆଉ ସ୍ପା, ତା ସହିତ ବ୍ୟୁଟି ପାର୍ଲର। ଏଇଥିପାଇଁ ଏ ତିନୋଟିକୁ ଅଧିକ କଟକଣା ରଖାଯାଉଛି। ଏଇ ତିନୋଟି ଜାଗାରୁ ହିଁ ସଂକ୍ରମଣ ବଢ଼ିଥାଏ ବୋଲି ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ କହିଛନ୍ତି। ତା ସହିତ ଆଉ ଗୋଟିଏ ବଡ଼ କଥା, ସନ୍ଧ୍ୟା 6ରୁ ସକାଳ 6ଟା ଯାଏ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ରହିବ। ସେ କ୍ୟାଟେଗୋରୀ ଏ କଥା କୁହାଯାଉ ବା କ୍ୟାଟେଗୋରୀ ବି କଥା କୁହାଯାଉ, ଏଠି ମଧ୍ୟ ନାଇଟ୍ କର୍ଫ୍ୟୁ ରହିବ। ତା ସହିତ କ୍ୟାଟେଗୋରୀ ଏରେ 20ଟି ଜିଲ୍ଲା ବର୍ତ୍ତମାନ ରହିଛି, ରାଜ୍ୟ ସରକାର ରଖିଛନ୍ତି। ଆଉ ଏବେ ପୂର୍ବରୁ ମଧ୍ୟ କ୍ୟାଟେଗୋରୀ ଏରେ 17ଟି ଜିଲ୍ଲା ଥିଲେ, ତିନୋଟି ଜିଲ୍ଲାକୁ ମଧ୍ୟ କ୍ୟାଟେଗୋରୀକୁ ଅଲଗା କରାଯାଇଛି। କେଉଁଝର କଥା କୁହାଯାଉଛି, ଢେଙ୍କାନାଳ କଥା କୁହାଯାଉଛି, ଅନୁଗୁଳ। ତା ସହିତ ଆଜିର ଦିନରେ କ୍ୟାଟେଗୋରୀ ଏରେ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, କ୍ୟାଟେଗୋରୀ ବିରେ କ'ଣ ଖୋଲିବ ଆଉ କ'ଣ ବନ୍ଦ ରହିବ, ତାର ଏକ ତୁଳନାତ୍ମକ ଚିତ୍ର ରଖିବା। କ୍ୟାଟେଗୋରୀ ଏରେ ଖୋଲିବ ସେଲୁନ୍, ତା ସହିତ କ୍ୟାଟେଗୋରୀ ବିରେ ମଧ୍ୟ ସେଲୁନ୍ ଖୋଲିବ। କୋଉଠି ନା କୋଉଠି ଏହାକୁ ନେଇ କନଫ୍ୟୁଜନ ଯେତେବେଳେ ହେଉଛନ୍ତି, ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ରହୁଛନ୍ତି, ସେ ଦ୍ୱନ୍ଦ୍ୱକୁ ଆମେ ମଧ୍ୟ ଦୂର କରିବା ପାଇଁ ଚାହିଁବୁ। କ୍ୟାଟେଗୋରୀ ଏରେ ମଲ୍ ତା ସହିତ ସ୍ପା ଏଗୁଡ଼ିକ ବନ୍ଦ ରହିବ। ତା ସହିତ କ୍ୟାଟେଗୋରୀ ବି ଯେଉଁ ରହିଛି ଜିଲ୍ଲା ଗୁଡ଼ିକ, ସେ ଜିଲ୍ଲାରେ ମଧ୍ୟ ମଲ୍, ସ୍ପା ଏଗୁଡ଼ିକୁ ମଧ୍ୟ ବନ୍ଦ ରଖୁଛନ୍ତି ରାଜ୍ୟ ସରକାର। କ୍ୟାଟେଗୋରୀ ଏରେ ବସ୍ ଚଳାଚଳ କରିପାରିବ, କ୍ୟାଟେଗୋରୀ ବିରେ ମଧ୍ୟ ବସ୍ ଚଳାଚଳ କରିପାରିବନି, ଇଏ ସରକାରଙ୍କ ନିୟମ। ତା ସହିତ କ୍ୟାଟେଗୋରୀ ଏରେ ଅଟୋ ରିକ୍ସା ଏଗୁଡ଼ିକ ମଧ୍ୟ ଚାଲିବ, କିନ୍ତୁ କ୍ୟାଟେଗୋରୀ ବିରେ ଚାଲିପାରିବନି ଟ୍ୟାକ୍ସି ତା ସହିତ ଅଟୋ। ଏବଂ ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉପରେ ନଜର ପକାଇବା, ଇନଡୋର ଆଉଟଡୋର ସୁଟିଂକୁ ଅନୁମତି ମିଳୁଛି କ୍ୟାଟେଗୋରୀ ଏସ୍ ଜିଲ୍ଲା ଗୁଡ଼ିକରେ, ଆଉ କ୍ୟାଟେଗୋରୀ ବି ଜିଲ୍ଲା ଗୁଡ଼ିକରେ ମଧ୍ୟ ଆଉଟଡୋର ସୁଟିଂକୁ ଅନୁମତି ଦିଆଯାଏ ନାହିଁ।
ପରବର୍ତ୍ତୀ ନଜର ରଖିବା କ'ଣ ଦିଗ ଉପରେ ସରକାର ଫୋକସ୍ କରିଛନ୍ତି। ଏଠି ଚାଲିବ ଦୈନିକ ହାଟ, ସାପ୍ତାହିକ ହାଟକୁ ଅନୁମତି ମିଳିଲା କ୍ୟାଟେଗୋରୀ ଏ ଜିଲ୍ଲାରେ। ତା ସହିତ କ୍ୟାଟେଗୋରୀ ବି ଜିଲ୍ଲାରେ ଚାଲିବନି କୌଣସି ଦୈନିକ ହାଟ ବା ବଜାର ଗୁଡ଼ିକ ଚାଲିବ, ଯେଉଁ କୁହାଗଲା ଚାଲିବନି ଦୈନିକ ସାପ୍ତାହିକ ହାଟ ଉପରେ ମଧ୍ୟ କଟକଣା ଲଗାଉଛନ୍ତି ସରକାର। ତା ସହିତ ପରବର୍ତ୍ତୀ ଦିଗ ଉପରେ ନଜର ପକାଇବା, କ୍ୟାଟେଗୋରୀ ଏରେ ଉଠା ଦୋକାନୀକୁ ଅନୁମତି ମିଳୁଛି। ଉଠା ଦୋକାନୀକୁ ନେଇ ଯେତେବେଳେ ଅନେକ କଥା କୁହାଯାଉଥିଲା, ସେମାନଙ୍କର ଜୀବିକା ପ୍ରଭାବିତ ହେଇଛି, ତେଣୁ କ୍ୟାଟେଗୋରୀ ଏ ଅର୍ଥାତ୍ ଗ୍ରୀନ୍ ଜୋନ୍ରେ ଉଠା ଦୋକାନୀକୁ ଅନୁମତି ମିଳିଛି। କ୍ୟାଟେଗୋରୀ ବିରେ ଉଠା ଦୋକାନୀକୁ ମଧ୍ୟ ଅନୁମତି ମିଳିଛି। ଉଭୟ କ୍ୟାଟେଗୋରୀ ଏ ବିରେ ଅନୁମତି ମିଳିଛି। କ୍ୟାଟେଗୋରୀ ଏରେ ଚା ଦୋକାନ ଖୋଲିପାରିବ, କ୍ୟାଟେଗୋରୀ ବିରେ ମଧ୍ୟ ଚା ଦୋକାନ ଖୋଲିପାରିବ। ଯେଉଁ କଥା ଆମେ ଗତକାଲି ଚିତ୍ର ଦେଖାଉଥିଲୁ, ଚା ସଂଘ ମଧ୍ୟ ସାମ୍ନାକୁ ଆସିଥିଲେ, ପ୍ରତିବାଦ କରୁଥିଲେ। କ୍ୟାଟେଗୋରୀ ଏରେ ସପ୍ତାହ 7 ଦିନ ଦୋକାନ ଖୋଲିବ ଆଉ କ୍ୟାଟେଗୋରୀ ବିରେ ସପ୍ତାହରେ 5 ଦିନ ଦୋକାନ ଖୋଲା ରହିବ। ଏଇଥିପାଇଁ କ୍ୟାଟେଗୋରୀ ବିରେ ସଟ୍ଡାଉନ୍, ସାପ୍ତାହିକ ସଟ୍ଡାଉନ୍ ରହିଛି। ଆଉ କାଟେଗୋରୀ ଏରେ ହଟିଲା ସପ୍ତାହାନ୍ତ ସଟ୍ଡାଉନ୍। ଶନିବାର ରବିବାର ଯେଉଁ ସଟ୍ଡାଉନ୍ ଥିଲା ସେଗୁଡ଼ିକୁ ମଧ୍ୟ ପ୍ରତ୍ୟାହାର କରାଯାଇଛି କ୍ୟାଟେଗୋରୀ ଏ ପାଇଁ। ଆଉ କ୍ୟାଟେଗୋରୀ ବି ପାଇଁ ଜାରି ରହିବ ସାପ୍ତାହିକ ସଟ୍ଡାଉନ୍। ଅର୍ଥାତ୍ ଏଇ ଯେଉଁ 10ଟି ଜିଲ୍ଲା ରହିଲା, ଏଠି ସାପ୍ତାହିକ ସଟ୍ଡାଉନ୍ ଶନିବାର ରବିବାର ରହିବ। ତା ସହିତ କ୍ୟାଟେଗୋରୀ ଏରେ ସନ୍ଧ୍ୟା 6ରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ମଧ୍ୟ ରହିବ। ଆଉ କ୍ୟାଟେଗୋରୀ ବିରେ ମଧ୍ୟ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ସମ୍ପୂର୍ଣ୍ଣ ଭାବରେ ବଳବତ୍ତର ରହିବ। ଏଇଥିପାଇଁ ସଂକ୍ରମଣର ଚେନ୍କୁ ସମ୍ପୂର୍ଣ୍ଣ ଭାବରେ ସରକାର ବ୍ରେକ୍ଡାଉନ୍ କରିବା ପାଇଁ ଚାହୁଁଛନ୍ତି, ଏ ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚାହୁଁଛନ୍ତି।
ସକାଳ 5ଟା ବେଳେ ଯେଉଁ ପାର୍ସିଆଲ ଲକଡାଉନ୍ ଆମର ସମାପ୍ତ ହେବାକୁ ଯାଉଛି, ତାକୁ ରାଜ୍ୟ ସରକାର ଏକ୍ସଟେଣ୍ଡ କରିଛନ୍ତି 16 ଜୁଲାଇ ସକାଳ 6ଟା ପର୍ଯ୍ୟନ୍ତ। ଏ ଯେଉଁ ପାର୍ସିଆଲ ଲକଡାଉନ୍ ଅଛି, ତାକୁ ଏକ୍ସଟେଣ୍ଡ କରାଯିବ ଏବଂ ଓଡ଼ିଶାର ଯେଉଁ 30ଟି ଯାକ ଜିଲ୍ଲା ଅଛି, ତାକୁ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ କରାଯାଇଛି। 20ଟି ଜିଲ୍ଲା ହେଉଛି କ୍ୟାଟେଗୋରୀ ଏ ଏବଂ 10ଟି ଜିଲ୍ଲା ହେଉଛି କ୍ୟାଟେଗୋରୀ ବି। କ୍ୟାଟେଗୋରୀ ଏରେ ଯେଉଁ ଜିଲ୍ଲା ସବୁ ଅଛି, ଆଗରୁ ଯେଉଁ 17ଟା ଜିଲ୍ଲା ଥିଲା, ତା ସହିତ ମୁଁ ଯେଉଁ କହିଲି ଅନୁଗୁଳ, ଢେଙ୍କାନାଳ ଏବଂ କେଉଁଝର ଜିଲ୍ଲା ସେଥିରେ ସାମିଲ ହେଇଛି। ଏବଂ କ୍ୟାଟେଗୋରୀ ବିରେ ବାକି ଯେଉଁ 10ଟି ଜିଲ୍ଲା ରହିଲେ, ଯେଉଁଠି କେସ୍ ପଜିଟିଭିଟି ହାର ପ୍ରାୟ 100 ଜଣଙ୍କୁ ଟେଷ୍ଟ କଲେ 5 ଜଣରୁ ଅଧିକା ପଜିଟିଭ୍ କେସ୍ ବାହାରୁଛନ୍ତି, ସେସବୁ ଜିଲ୍ଲା ଯେଉଁ 10ଟି ଜିଲ୍ଲା ହେଲା ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ। ଏଇ ଜିଲ୍ଲାମାନଙ୍କରେ ଆମର ପଜିଟିଭ୍ କେସେସ୍ ପଜିଟିଭିଟି ପ୍ରାୟ 5%ରୁ 10% ଭିତରେ ରହୁଛି ଏବଂ ଗତ 14 ଦିନ ଭିତରେ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପଜିଟିଭିଟି କମିଛି, କିନ୍ତୁ ସ୍ଲୋଲି କମୁଛି। ତେଣୁ ଏହିସବୁ ଜିଲ୍ଲାମାନଙ୍କରେ ଅଧିକ କଟକଣା ଜାରି କରିବା ଆବଶ୍ୟକତା ରହିଛି।